କେମିତି ଜଣେ ତାର ମାନେ ଗୁଜୁରାଣ ମେଣ୍ଟେଇବ? ଆମ ଗାଁରେ ସବୁ କହୁଛନ୍ତି, ଏଇ ଗୋଟେ ଚାକିରି କରିଛି, ରେସନ କାର୍ଡ ହବ।
ଜଣେ ଶିକ୍ଷକ ଯଦି ଶିକ୍ଷକର ଦୁଃଖ ବୁଝି ନ ପାରିବେ, ତାହେଲେ କିଏ ଶିକ୍ଷକତା ସେ କରୁଥିଲେ? ମିଛଟାରେ ଭଣ୍ଡେଇକି ଭୋଟ ନେଲେ, ସବୁ କଲେ।
ବିଗତ ଦିନରେ 24 ବର୍ଷ ଧରିକି ଗୋଟେ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତରେ ପ୍ରାଥମିକ ଯେଉଁ ଠିକା ବ୍ୟବସ୍ଥା ନାମକ ଗୋଟେ କଳା ପ୍ରଥାକୁ ଲଦି ଦେଇଥିଲା। ସେଇ କଳା ପ୍ରଥାକୁ ବିରୋଧ କରି ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ସେତେବେଳର ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଦିନେ ଲୋୟର ପିଏମ୍ଜିକୁ ଆସି କହିଥିଲେ ଯେ ଯଦି ବିଜେପି ସରକାରକୁ ଆସେ, ତେବେ ଆମେ ଏଇ ଯେଉଁ ଯୋଜନା ଭିତ୍ତିକ ପ୍ରଥା ଅଛି, ସେ ଯୋଜନା ଭିତ୍ତିକ ପ୍ରଥାକୁ ଉଠେଇ ଦେବୁ ବା ଠିକା ପ୍ରଥାକୁ ଉଠେଇ ଦେଇକି ନିୟମିତ ନିଯୁକ୍ତ କରିବୁ। କିନ୍ତୁ ଏକଥା ସେ ନିର୍ବାଚନୀ ଇସ୍ତାହାରରେ ବି ଦେଖେଇଛନ୍ତି ଯେ ନିର୍ବାଚନୀ ଇସ୍ତାହାରରେ ଆମେ ସମାନ କାମକୁ ସମାନ ଦରମା ଦେବୁ ଯେ ପ୍ରାଥମିକରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଯେତେବେଳେ ନାରା ଦେଉଛନ୍ତି ଯେ ଆମେ ସମସ୍ତ ନିର୍ବାଚନୀ ଇସ୍ତାହାର ପୂରଣ କରିଛୁ, କିନ୍ତୁ ଯେଉଁ କଥାଟି କହିଥିଲେ ଯେ ସମାନ କାମକୁ ସମାନ ଦରମା, ସେଇଟା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ଗୋତି ଶ୍ରମିକ ପରି କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ମାନେ ଖଟୁଛନ୍ତି, ସମାନ କାମ କରୁଛନ୍ତି, କିନ୍ତୁ ଦରମା ପାଇଲା ବେଳକୁ ଗୋଟେ ମୂଲିଆ ମଜୁଦୁରୀ ଯେମିତି ଦରମା ପାଏ, ଯେମିତି ମାନେ ଅତି କମ୍ ପାରିଶ୍ରମିକ, ସେମାନଙ୍କ ଯୋଗ୍ୟତାକୁ ଆଧାର କରି ଯେଉଁ ପାରିଶ୍ରମିକ ଦେବା କଥା ତାହା ଦିଆଯାଉନାହିଁ। ଅନ୍ୟ ବିଜେପି ଶାସିତ ରାଜ୍ୟରେ ଯେତେବେଳେ ପ୍ରାଥମିକ ଶିକ୍ଷା ଶିକ୍ଷକଟି ପାଖାପାଖି କେନ୍ଦ୍ରୀୟ ହାରରେ ଦରମା ପାଉଛି, ଯେମିତି କେନ୍ଦ୍ରୀୟ ବିଦ୍ୟାଳୟ ଦରମା ପାଉଛି, ସେମିତି ଅନ୍ୟ ଶିକ୍ଷକ ବିଜେପି ଶାସିତ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ମିଳୁଛି। କିନ୍ତୁ ଓଡ଼ିଶା ପରି ଓଡ଼ିଶା ଯେତେବେଳେ ବିଜେପି ଦ୍ୱାରା ଶାସିତ ହେଉଛି, ସେତେବେଳେ ୟା ଉପରେ ମୋହନ ସରକାର ବିଚାର ନ କରିବା ନିହାତି ଭାବେ ଦୁର୍ଭାଗ୍ୟଜନକ। ବିରୋଧ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ସମସ୍ତଙ୍କ ମୁହଁରୁ ସମାନ ଉତ୍ତର ଗୋଟେ ଆମକୁ ମିଳିଛି ଯେ ହଉ, ଆମ ସରକାର ଆ ଉପରେ ବିଚାର କରୁଛି। ଏ ବିଚାରଟା କେତେ ଦିନ ଚାଲିବ, ସେଇ ନିର୍ଦ୍ଧାରିତ ସମୟ କୁହନ୍ତୁ ଯେ ସରକାର ଚିନ୍ତା କରୁଛନ୍ତି ଯେ କେତେ ଦିନ ଏ ବିଚାରକୁ ଚଲେଇ ରଖିବେ, ବର୍ଷ ବର୍ଷ ରଖିକି 6 ବର୍ଷ ସାରିଦେବେ ନା ଖୁବ୍ ଶୀଘ୍ର ଆମକୁ ନିୟମିତ କରିବେ, ସେ କଥା ଆମେ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ।
ଆକ୍ଚୁଆଲି ଆମର ଯେତେବେଳେ ପୋଷ୍ଟିଂଟା ହେଲା, ଆମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବା ଯୋଜନା ଭିତ୍ତିକ ଗୋଟେ ଚୁକ୍ତି ପ୍ରଥାରେ ଆମେ ପୋଷ୍ଟିଂଟି ପାଇଛୁ। କିନ୍ତୁ ଆମେ ଯେତେବେଳେ ପୋଷ୍ଟିଂ ପାଇବା ପୂର୍ବରୁ ଅଲଗା ସରକାର ଥିଲେ। ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେବେ ବି ପୋଷ୍ଟିଂ ଦେବୁ, ଆମେ ରେଗୁଲାର କରିକି ପୋଷ୍ଟିଂ ଦେବୁ। କିନ୍ତୁ ନୂଆ ସରକାର କହିଥିଲେ ଯେ ଆମେ ରେଗୁଲାର କରିକି ପୋଷ୍ଟିଂ ଦେବୁ। କିନ୍ତୁ ଆମେ ନିଯୁକ୍ତି ପାଇବାର ପ୍ରାୟ ଏକ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ସରକାର ଏହି ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେମାନେ ଏଇଥିପାଇଁ କେତେ ଆମେ ସିନା ଯେ ଗାଁ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଚଳିତେ ଯାଇ ଟିକେ କଷ୍ଟ ହେଉଥିବ, କିନ୍ତୁ ଯେଉଁମାନେ ସହର ଅଞ୍ଚଳରେ ପାଇଛନ୍ତି, ଏଇ ସ୍ୱଳ୍ପ ଦରମାରେ ଏତେ ଯେ କଷ୍ଟ ହେଉଛି, ସେମାନେ ଅଲଗା କାମରେ ନିୟୋଜିତ ହେଉଛନ୍ତି, ମାନେ ରାତିରେ ଯାଇକି ଅଲଗା କେଉଁଠି କାମ କରୁଛନ୍ତି, ନହେଲେ ହଁ ଛୁଟିରେ। ଆମର ଟିଚରମାନଙ୍କୁ ମନା ହେଇଛି ଯେ ଟ୍ୟୁସନ୍ କରିପାରିବେନି, କିନ୍ତୁ ଏଇ ସ୍ୱଳ୍ପ ଦରମାରେ 14,080 ଟଙ୍କାରେ କେମିତି ଜଣେ ତାର ମାନେ ଗୁଜୁରାଣ ମେଣ୍ଟେଇବ? ଆଉ ଏମିତି ଗୋଟେ ଚାକିରି ଆମ ଓଡ଼ିଶାରେ ଅଛି ଯେ ଯେଉଁଥିରେ ଆମେ ଗୋଟିଏ ଚାକିରି କରୁଛୁ, ବିପିଏଲ୍ କାର୍ଡ଼ ଆମକୁ ମିଳିବ, ଆମେ ରେସନ କାର୍ଡ଼ ପାଇବୁ। କେଉଁ ଚାକିରି ରେସନ କାର୍ଡ଼ ପାଏ? କେଉଁ ଚାକିରିଆ ଗଭର୍ଣ୍ଣମେଣ୍ଟ ଚାକିରିଆ ରେସନ କାର୍ଡ଼ ପାଇଲାଣି କି? ଏହାକୁ ନେଇକି ଆମ ଲୋକ ଏତେ ମାନେ ଆମେ ତାଙ୍କ ଆଗର ହସର କାରଣ ହେଉଛି ଯେ ଆମ ଗାଁରେ ସବୁ କହୁଛନ୍ତି, ଏଇ ଗୋଟେ ଚାକିରି କରିଛି, ରେସନ କାର୍ଡ଼ ହବ।
ପ୍ରଥମେ ଯେତେବେଳେ ସରକାର ଆସିନଥିଲା, ବିରୋଧୀ ଦଳ ଯେତେବେଳେ ଥିଲା, ସିଏ ତାଙ୍କ ବିରୋଧରେ ମୋହନ ସରକାର ବି କହିଥିଲେ, ଆପଣ ବି ସେ ଭିଡ଼ିଓ କ୍ଲିପ୍ ଦେଖିଥିବେ ଯେ ସମାନ କାମକୁ ସମାନ ଦରମା ଦିଆଯାଉ। ସେ ନିଜେ ଜଣେ ଗୁରୁ ଭାବରେ, ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ତେଣୁ ଗୋଟେ ଶିକ୍ଷକର କେତେ ଦରମାରେ, ସ୍ୱଳ୍ପ ଦରମାରେ ସେ ଗୁଜୁରାଣ ମେଣ୍ଟେଇବ, ପରିବାର ପ୍ରତିପୋଷଣ କରିବ, ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାଙ୍କୁ ପାଠ ପଢ଼େଇବ, ତା ମଧ୍ୟ ସେ ଚିନ୍ତା କରିପାରୁନାହାନ୍ତି। ଜଣେ ଶିକ୍ଷକ ଯଦି ଶିକ୍ଷକର ଦୁଃଖ ବୁଝି ନ ପାରିବେ, ତାହେଲେ କିଏ ଶିକ୍ଷକତା ସେ କରୁଥିଲେ? ସିଏ ଯେଉଁ ପ୍ରକାର ଦେଇଥିଲେ ସମାନ ଦର କାମକୁ ସମାନ ଦରମା, କାହିଁ ସେ ପ୍ରତିଶ୍ରୁତି? କିଛି ସେ ପ୍ରତିଶ୍ରୁତି ନାହିଁ। ମିଛଟାରେ ଭଣ୍ଡେଇକି ଭୋଟ ନେଲେ, ସବୁ କଲେ, କହିଲେ ଆମ ଆଗରେ ଯେ ନାଇଁ, ଆମେ ସମାନ କାମ ସମାନ ଦରବୁ, ଗୁରୁ ବା ଶିକ୍ଷକଙ୍କୁ ଆମେ ସମ୍ମାନ ଦେବୁ। କାହିଁ ସେ ଯେମିତି ସେ ଭଉଣୀଟି ମୋର କହିଲେ ଯେ ରାସନ କାର୍ଡ଼, ଆମେ କ'ଣ ଦୟାରେ ଚାକିରି ପାଇଛୁ? କେତେ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇକି ଆମେ ଉତ୍ତୀର୍ଣ୍ଣ ହୋଇଛୁ। ଆମ ନିଜର ଲେବୁଲ ହିସାବରେ ଆମେ ନିଜର କ୍ୟାପାବିଲିଟି ଦେଖାଉଛୁ। ତା ସହିତ ଆମ ପାଖରେ ବିଭିନ୍ନ ପ୍ରକାର ଶାରୀରିକ, ମାନସିକ ମାନେ ଦୁଃଖ ବି, ଯେଉଁଥିରେ ଆମକୁ ପ୍ରେସର ଦିଆଯାଉଛି। ଆମେ ଗୋଟିଏ ଶିକ୍ଷକ, ଗୋଟେ ସ୍କୁଲରେ ଦୁଇ ଜଣ ଟିଚର ରହୁଛନ୍ତି, ସେଇମାନେ ବି କେତେ ପ୍ରକାର ଶିକ୍ଷକତା କରିବା ପାଇଁ କେତେ କରୁଛନ୍ତି। ପ୍ରଥମେ ତ ଆମକୁ ରେଗୁଲାର କରାଯାଉ, ନିୟମିତ ଶିକ୍ଷକ, ଯାହାକୁ ଆମକୁ ସମାନ କାମକୁ ସମାନ ଦରମା ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ସେ ନିଜର କଥାକୁ କଥା ଦେଇ କଥା ରଖନ୍ତୁ ଏବଂ ଆମର ଶିଶୁ ବାଟିକା ଯେଉଁ ଆଡ଼୍ କରାଯାଇଛି, ସେଥିରେ ଶିକ୍ଷକ ନିଯୁକ୍ତି ପ୍ରଦାନ କରନ୍ତୁ।